ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଭଳିଆ ପରିସ୍ଥିତି ଆସିଯାଇଛି, ସମସ୍ତେ ମିଶି କିଛି ପିଲାଙ୍କ ଜୀବନ ନେବାକୁ ବସିଛନ୍ତି। ମାନେ ଏଥିପାଇଁ ଜୀବନ ଡାଇରେକ୍ଟ ମାରିବା କଥା ମୁଁ କହୁନି, ଡରେଇ ଡରେଇ ମାରିବା। କେତେ ଦିନ ଡରିବେ ଆଜ୍ଞା? ଓକେ, ଚାକିରି ଖଣ୍ଡେ ପାଇବେ। ଆଣ୍ଡ ଆପଣଙ୍କ ସହ ହଁ ମାନୁଛି କିଛି କରପ୍ଟେଡ଼ ପିଲା ଅଛନ୍ତି, ତାଙ୍କୁ ତ ଆଇଡେଣ୍ଟିଫାଏ କରିପାରିଲେନି, ଫାଲତୁଟାରେ ଡରଉଛନ୍ତି। କେଉଁଠି ଗେଷ୍ଟ ଫ୍ୟାକଲ୍ଟି ଚିଠି ଆସିଗଲା, ପୁରୀର ଚିଠି ଆସିଗଲା, କ'ଣ ହେଲା? ପୁରୀର କେବଳ ଆସିନି, କେନ୍ଦ୍ରାପଡ଼ା ଆସିଛି, କଟକ ଆସି, ସବୁ ଅଛି ଆଜ୍ଞା। କିନ୍ତୁ କ'ଣ ହେଲା ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର? ଆପଣ ମାନେ ମୁଁ ଆପଣଙ୍କୁ ଦେଖେଇଥିଲି ନା ଯେ ଭ୍ୟାକାନ୍ସି କେତେ ଅଛି ଆଣ୍ଡ ଆପଣଙ୍କ ପୋଜିସନ୍ କେତେ ବାହାରିଥିଲା। ଯେଉଁ ରେଷ୍ଟ ଭ୍ୟାକାନ୍ସି ଅଛି, ନେକ୍ସଟ ରିକ୍ରୁଟମେଣ୍ଟ ବାହାରିବ, ସେଇଟା ତ ପୂରଣ ହଉ ହଉ ଆର ବର୍ଷ ଫାର୍ଷ୍ଟ ସେକ୍ସନ୍ ହେଇଯିବ ଆପଣଙ୍କର, ପାଖାପାଖି ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଜଏନିଂ ହେଇଯିବ। ତ ସେ ସୁଦ୍ଧା କ'ଣ ସ୍କୁଲରେ ପାଠପଢ଼ା ହେବନି? ମ୍ୟାଟ୍ରିକ୍ ପରୀକ୍ଷା ପିଲା କେମିତି ଦେବେ? ତ ସେଥିପାଇଁ ଆପଣଙ୍କର ରିଟାୟାରମେଣ୍ଟ ଯେଉଁ ହେଉଛି, ଟିଚର ରିଟାୟାରମେଣ୍ଟ କରୁଛନ୍ତି ବା ଭ୍ୟାକାନ୍ସି ଅଛି, ସେଇଠି ଗେଷ୍ଟ ଫ୍ୟାକଲ୍ଟି ପାଇଁ ରିକ୍ରୁଟମେଣ୍ଟ ପାଇଁ ଅପଡ଼େଟ୍ ଆସିଲା ଏବଂ ଚିଠି ଆସିଲା। ବିଭିନ୍ନ ଡିଓ ମାନେ ଚିଠି କଲେ, ଡିଏସ୍ସି ବି ପରମିସନ୍ ଦେଇଛି, କୋର୍ଟରୁ ପରମିସନ୍ ଆଣିଛି। କାହିଁକିନା ଈଶ୍ୱର ଗୁରୁଙ୍କ କେସ୍ ପରେ ଆପଣ 2019 ମସିହାର ଡାଇରେକ୍ଟ ଆପଣଙ୍କର କୌଣସି ଡିଏସ୍ସି ହେଉ, ସରକାର ହେଉ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଇପାରିବେନି। କୋର୍ଟରୁ ପରମିସନ୍ ଆଣି ଦେଇଛନ୍ତି ଯେ ଭ୍ୟାକାନ୍ସି ଏହା ଅଛି, ଆମେ ଏହା ପୂରଣ କରିବୁ। କାହିଁକିନା ଜିରୋ ଭ୍ୟାକାନ୍ସି କାଜୁଆଲିଟି ବେସିସ୍ରେ ଆପଣଙ୍କର ପୂରଣ କରିବା ଏଇଟା କେଉଁଠି ଦେଖାଯାଇନଥିଲା। କେବଳ ସେଇ କେସ୍ରୁ ହେଉଛି। ଗୋଟେ କେସ୍ ଈଶ୍ୱର ଗୁରୁ ହିଁ ଜଣେ ବ୍ୟକ୍ତି ଯେଉଁଥିପାଇଁ ଆପଣ ସମସ୍ତେ ଚାକିରି ପାଉଛନ୍ତି and back to back recruitment ଆସୁଛି। କାହିଁକିନା ସେ ଯେଉଁ ଆପଣଙ୍କ ଗେଷ୍ଟ ଫ୍ୟାକଲ୍ଟି ଉପରେ ଷ୍ଟେ ଲାଗିଥିଲା ଏବଂ ସେଠି ଯୁକ୍ତି ଏହା ହେଇଥିଲା ଯେ ଫ୍ରେଶ୍ ପିଲାମାନେ ପାଠ ପଢ଼ି ବସୁଛନ୍ତି ଏବଂ ଭ୍ୟାକାନ୍ସି ଆପଣଙ୍କର ପୂରଣ ହେଉନାହିଁ, ଭ୍ୟାକାନ୍ସି ଆପଣଙ୍କର ପଡ଼ି ରହିଛି, ତ ସେଇ ବେସିସ୍ରେ ହିଁ ପୂରଣ କରାଯାଉଛି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁମାନେ ଡରଉଛନ୍ତି ଆପଣଙ୍କୁ, କେବଳ ଗୋଟେ ୱାର୍ଡ଼ ଯେ ଆପଣଙ୍କର ଧୈର୍ଯ୍ୟ ନାହିଁ, ସେଥିପାଇଁ ଆପଣ ଡରଉଛନ୍ତି। ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କହିଲି, କାଲି ଆପଣଙ୍କୁ ଦେଖେଇଥିଲି, ଆପଣଙ୍କର ଅର୍ଡ଼ର ଦେଖେଇଥିଲି। ଅର୍ଡ଼ରରେ କ'ଣ ଲେଖା ଅଛି ନା ତିନିଟା କେସ୍ ମର୍ଜ ହେଇଛି। ଆଗରୁ ମୁଁ କହିଥିଲି ମର୍ଜ ହେଇଛି। ଆପଣ ବାରମ୍ବାର କହୁଛନ୍ତି ମଳୟ ତ୍ରିପାଠୀଙ୍କ କେସ୍ 4 ତାରିଖ ହିୟରିଂ। କାହିଁ 4 ତାରିଖ ହିୟରିଂ ହେବ? ଆଉ କିଛି ହିୟରିଂ ହେବନି। ବାରମ୍ବାର କହୁଛି, କିଛି ହିୟରିଂ ହେବନି ଆଉ। କାହିଁକିନା ସେ କେସ୍ରେ କୌଣସି ଏଭିଡେନ୍ସ ହିଁ ନଥିଲା। ଖାଲି କେସ୍ରେ ମୁଁ କହିଲି ନା, ମୋତେ ଟ୍ରୋଲ୍ କରାଗଲା ଯେ ଗପ ଲେଖା ହେଇଛି ମୁଁ କହିଲି ବୋଲି। ତ ଗପ ହିଁ ଲେଖା ହେଇଛି। ଗପ ଲେଖା ନ ହେଇଥିଲେ କାହିଁକି ଏମିତି ହେଇଥାନ୍ତା? କାହିଁକି କୋର୍ଟ ହିୟରିଂ କରିନଥାନ୍ତେ? କାହିଁକିନା ଗପ ଲେଖା ହେଇ ଯେଉଁଦିନ ଏସ୍ କେ ପାଣିଗ୍ରାହୀ କୋର୍ଟରେ ନାହାନ୍ତି, ସେଇଦିନ ଏଇଟା ପକେଇକି ଷ୍ଟେ କରିଦିଆଗଲା। କିନ୍ତୁ ଏଥିରେ ଗପ ଲେଖା ହେଇଥିଲା ବୋଲି ଓନ୍ଲି ରିଟିନ୍ ରିପ୍ରେଜେଣ୍ଟେସନ୍ ମଗାଗଲା and written representation both party ଦେବେ। ମଣ୍ଡେ ଦିନ କାଲି ସବମିଟ୍ ହେଇଥିବ, କୋର୍ଟ ତାକୁ ଜଜ୍ କରିବେ। ଜଜ୍ କରିବାକୁ ଆଟଲିଷ୍ଟ 2-3 ଦିନ ସମୟ ଆପଣ କୋର୍ଟକୁ ଦେବେ ନା। ମାନେ ଆଜି ସବମିଟ୍ କରି ରିଟିନ୍ ରିପ୍ରେଜେଣ୍ଟେସନ୍ ଆପଣଙ୍କର କିଏ 15 ମାନେ ପେଜ୍ର, କିଏ 20 ପେଜ୍ର, କିଏ ଆପଣଙ୍କର 100 ପେଜ୍ର ଏମିତି ଥିବ। ତାକୁ ଗୋଟେ ଦିନ ପଢ଼ିକି ଜଜମେଣ୍ଟ ଦେବା କ'ଣ ସହଜ? ତେଣୁ ଆଉ ଗୋଟେ କଥା କୁହାହେଉଛି, ଜଜମେଣ୍ଟ ଆପଣଙ୍କର ଆସିବ, ମାନେ ସେମାନେ ପିଟିସନ୍ କରିଛନ୍ତି ପରେ ଆସିବ, ସେମାନେ ଏକ୍ଜାମ୍ କ୍ୟାନସଲ୍। ବାରମ୍ବାର ଏକ୍ଜାମ୍ କ୍ୟାନସଲ୍ ଆରମ୍ଭ ବିରୋଧ କରିଛି, ଏ କଥା ଉଠାନ୍ତୁ ନାହିଁ। ତ ଏକ୍ଜାମ୍ ଆପଣଙ୍କର କିଛି ଅସୁବିଧା ହ୍ୟାମ୍ପର ହେବନି, ରିକ୍ରୁଟମେଣ୍ଟ ହେବ। ସମସ୍ତେ ରିକ୍ରୁଟମେଣ୍ଟ ଯେଉଁମାନେ ଅଛନ୍ତି ଲିଷ୍ଟରେ, ଡ୍ରାଫ୍ଟ ଲିଷ୍ଟରେ, ଫାଇନାଲ୍ ଲିଷ୍ଟରେ ଯେଉଁମାନେ ଆସିବେ, ସେମାନେ ପାଇବେ। ତେଣୁ କଥା ହେଉଛି ଏଇଆ, ଆପଣଙ୍କୁ ପ୍ୟାନିକ୍ କରିବା ପାଇଁ କିଛି ଲୋକ ଲାଗିଛନ୍ତି, ଆପଣ ବି ପ୍ୟାନିକ୍ ହେଉଛନ୍ତି। ତ କ'ଣ ଲାଭ ମିଳିବ? ଆଉ ଯେଉଁମାନେ କରୁଛନ୍ତି, ଆପଣ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ରିକ୍ରୁଟମେଣ୍ଟ ଆସୁଛି ତ ଅବଶ୍ୟ କମ୍ ପୋଷ୍ଟ ଆସିବ। ଆଉ କିଛି ବି ବିଲିଭ୍ କରୁନାହାନ୍ତି, ଏତେ କମ୍ ପୋଷ୍ଟ ଆସିବନି, ପୋଷ୍ଟ ଅଧିକା ଆସିବ। କେଉଁଠୁ ଅଧିକା ଆସିବ ଆଜ୍ଞା? ଯେତିକି ଭ୍ୟାକାନ୍ସି ସେତିକି ତ ଆସିବ ନା, ତାଠୁ ଅଧିକା କେଉଁଠୁ ଆସିବ? ତେଣୁ ଭ୍ୟାକାନ୍ସି ଯେତିକି ସେତିକି ଆସିବ, କମ୍ ପୋଷ୍ଟ ଆସିବ। ଯେଉଁମାନେ ମନ୍ତ୍ରୀକି ଭେଟିଛନ୍ତି ସେମାନେ ଜାଣିଛନ୍ତି, ମନ୍ତ୍ରୀ ଡାଇରେକ୍ଟ କହିଛନ୍ତି 7000 ପାଖାପାଖି ଭ୍ୟାକାନ୍ସି ଆସିବ। ସେୟା ହିଁ ହିସାବ ମୁଁ ଆପଣଙ୍କୁ ଦେଖେଇଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କର ଡାଟା ଦେଖେଇଥିଲି। ଏବଂ ସେଇ ବେସିସ୍ରେ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ବି ଆସିବ, ୟୁଆର୍ କାଟାଗୋରୀରେ ବି ସବୁ ପୋଷ୍ଟ ଆସିବ। ତେଣୁ ଆପଣ ପ୍ରିପାରେସନ୍ ଏବେଠୁ କରନ୍ତୁ। ଯେଉଁମାନେ ଅଛନ୍ତି, ମେରିଟ୍ରେ ପିଲା ଅଛନ୍ତି, ସେମାନେ ଏଇ ୱିକ୍ଟା କମ୍ପ୍ଲିଟ୍ ଅପେକ୍ଷା କରନ୍ତୁ। ସୋମବାର କୌଣସି ହିୟରିଂ ନଥିଲା, ଆଉ କୌଣସି ମ୍ୟାଟର ହିୟରିଂ ହେବନି, ଓନ୍ଲି ଜଜମେଣ୍ଟ ଆସିବ, ଷ୍ଟେ ଉଠିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ଷ୍ଟେ ତ ଉଠିବ, ଜଜମେଣ୍ଟ କ'ଣ ଆସୁଛି, ପିଟିସନରମାନଙ୍କ ପାଇଁ ସିଟ୍ ରିଜର୍ଭ ରହୁଛି କି ନାହିଁ, ସେଇଟା ହେଉଛି ମ୍ୟାଟର। ଆଉ ଜଜମେଣ୍ଟ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପରେ ହିଁ ଆସିବ ଏବଂ ଭ୍ୟାକାନ୍ସି କି ପୂରଣ କରିବା ପାଇଁ ପରମିସନ୍ ଦିଆହେବ, ଏଇଟା ଗ୍ୟାରେଣ୍ଟି। କେବଳ ପିଟିସନର ପାଇଁ ସିଟ୍ ରିଜର୍ଭ ରହିବ କି ନାହିଁ ଏବଂ କିଛି କୋର୍ଟ ରୁଲ୍ରେ ଚେଞ୍ଜ କରିବେ, କ'ଣ କରିବେ, ସେଇଟାକୁ ନଜର ରହିଛି। ତ ସେଇଟା ଆମେ ଦେଖିବା। ଏବଂ ଆପଣଙ୍କର ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ନିଶ୍ଚିତ ଭାବରେ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ଯେଉଁ ପ୍ରିପାରେସନ୍ ହୁଅନ୍ତୁ ମନା ନାହିଁ, କିନ୍ତୁ ଜଣେ ଟିଚର ହିନ୍ଦୀ ଆପଣଙ୍କ ପଢ଼େଇ ପାରିବନି, ସାଂସ୍କ୍ରିଟ ପଢ଼େଇ ପାରିବନି, ହିଷ୍ଟ୍ରି ପଢ଼େଇ ପାରିବନି ବା ଫିଜିକ୍ସ ପଢ଼େଇ ପାରିବନି। ଜଣେ ସବୁ ଯାକ ପଢ଼େଇ ପାରିବନି। ସେଥିପାଇଁ ଆମେ 13 ଜଣ ଫ୍ୟାକଲ୍ଟି ରଖିଛୁ ଆଣ୍ଡ ସେପାରେଟ୍ ସବଜେକ୍ଟ ପାଇଁ ସେପାରେଟ୍ ଫ୍ୟାକଲ୍ଟି। ଓକେ, ତ ଆମେ ଚାହୁଁଛୁ ପିଲାଙ୍କୁ ଜଷ୍ଟିସ୍ ଦେବା ପାଇଁ, ଯେଉଁଥିପାଇଁ କି ଆମ ପାଖରେ ଅସମ୍ଭବ ହେଇପଡ଼ୁଛି। କାଲି ଜଣେ ମୋତେ ପିଲା କହୁଥିଲେ ଯେ CST ପାଇଁ ମୋତେ ମାନେ ପେମେଣ୍ଟ ପଚାରିଲେ। ଆମେ 1099 ନେଉଥିଲୁ, ବହୁତ କଷ୍ଟରେ 599 କରିଛୁ ଆଣ୍ଡ ମ୍ୟାନେଜ୍ ବହୁତ କଷ୍ଟରେ କରୁଛୁ 599ରେ। ତାପରେ ବି ସେ କହୁଛନ୍ତି ଯେ ଆପଣ 599ରେ ଆମକୁ CST ଦେଉଛନ୍ତି, ସେଇ ପେମେଣ୍ଟ ଭିତରେ OTET ଦିଅନ୍ତୁ, ସେଇ ପେମେଣ୍ଟ ଭିତରେ JT ଦିଅନ୍ତୁ। ପ୍ଲିଜ୍ ମୋତେ କ୍ଷମା କରିବେ, ମୁଁ ପଛେ କୋର୍ସ ମାନେ କରିବି ନାହିଁ, କିନ୍ତୁ ମାନେ ଏତେ କମ୍ ପ୍ରାଇସ୍ରେ କରିପାରିବିନି, କାହିଁକିନା ଆପଣଙ୍କର ଟ୍ୟୁଟର୍ ପେମେଣ୍ଟ କରିବାକୁ ପଡ଼ୁଛି। ତ ଜଣେ ଯଦି ମାନେ ଆପଣଙ୍କର ପଢ଼େଇ ଦିଅନ୍ତା ସବୁକିଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଣ୍ଡ ଆପଣଙ୍କର ବାୟୋ ଆଣ୍ଡ ତା ସହିତ ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ, ସାଂସ୍କ୍ରିଟ, PET ସବୁ ପଢ଼େଇ ଦିଅନ୍ତା, ତାହେଲେ ହୁଏତ ଏତେ କମ୍ ପଡ଼ନ୍ତାନି, ଗୋଟେ ପ୍ରାଇସ୍ ସବୁ ଯାକ କୋର୍ସ ପଢ଼େଇ ହେଇଯାଆନ୍ତା। କିନ୍ତୁ ସେଇଟା ଆମ ପାଖରେ ସମ୍ଭବ ହେଉନି। ଦେନ୍ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ ଆଣ୍ଡ ପରଖିବେ କେଉଁଠି ସୁନା ଅଛି, କେଉଁଠି କ'ଣ ଅଛି, ଆଣ୍ଡ ଦେନ୍ ଆପଣଙ୍କର ଡିସିସନ୍ ଆପଣ ନେବେ। ଆଣ୍ଡ ଗୋଟେ କଥା, ଆପଣ ଆପ୍କୁ ଯାଆନ୍ତୁ, ଆପଣଙ୍କର ଡେମୋ କ୍ଲାସ୍ ଦେଖନ୍ତୁ। ଆପ୍କୁ ଗଲା ପରେ ଷ୍ଟଡି ମେଟେରିଆଲ୍ ସେକ୍ସନକୁ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ଡେମୋ କ୍ଲାସ୍ ଦେଖନ୍ତୁ। ସବୁର ଡେମୋ କ୍ଲାସ୍ ଆଭେଲେବୁଲ୍ ଅଛି। OAVS ଅଛି, ଆପଣଙ୍କର OTET ଅଛି, OSST ଅଛି, CST ଅଛି। କେବଳ ଜେଟିର ସିଲାବସ୍ ଆସିନି ବୋଲି କ୍ଲାସ୍ଟା ଆମେ ଷ୍ଟାର୍ଟ କରିନୁ। ସେଠି ଆଡ଼ମିସନ୍ ନେଉଛୁ। ଆଉ ଗୋଟେ କଥା, ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଯେ 599 ବି ଆମକୁ ବହୁତ ମାନେ ଲସ୍ ହେଉଛି ଆଣ୍ଡ ଆମେ ମ୍ୟାନେଜ୍ ହିଁ କରିପାରୁନୁ। ତ ଆମେ ଖୁବ୍ ଶୀଘ୍ର ବି ଆପଣଙ୍କର ପ୍ରାଇସ୍ ହାଇକ୍ କରିବୁ। ଆମେ ଚେଷ୍ଟା କରିବୁ ଜୁଲାଇ ମାସ, ଆଟଲିଷ୍ଟ ଜୁଲାଇ ମାସ ପର୍ଯ୍ୟନ୍ତ ହିଁ, ଲାଷ୍ଟ ଜୁଲାଇ ପର୍ଯ୍ୟନ୍ତ ହିଁ ଆମେ 599 ରଖିବୁ। ତାପରେ ଆଜ୍ ୟୁଜୁଆଲ୍ ଆମେ 1099 ଥିଲା, 1099 କରିଦେବୁ। OTET ବି ଆପଣଙ୍କର ଥିଲା 899, OTET ବି 899 କରିଦେବୁ, 499 ରହିବ ନାହିଁ। ବହୁତ ଲସ୍ରେ ଚାଲିବାକୁ ପଡ଼ୁଛି ଆଣ୍ଡ ମ୍ୟାନେଜ୍ କରି ହେଉନି 13 ଜଣ ଟ୍ୟୁଟର୍ ରଖି ଆଣ୍ଡ ଆପ୍ର ଚାର୍ଜ ରଖି ଆଣ୍ଡ ଜଣେ ପର୍ଟିକୁଲାର ରହିଛନ୍ତି ମକ୍ ଟେଷ୍ଟ କ୍ରିଏଟ୍ ପାଇଁ, ତାଙ୍କୁ ବି ପେମେଣ୍ଟ କରିବାକୁ ପଡ଼ୁଛି। ସବୁଆଡ଼ୁ ଆପଣ ଚିନ୍ତା କରିବେ ଯେ ଆପଣଙ୍କୁ ଜଷ୍ଟିସ୍ ଦେବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେଇଟା ଆପଣଙ୍କ ପଇସାରେ ହିଁ ହେଉଛି। ଛାଡ଼ନ୍ତୁ, ସେ କଥା କହିବାକୁ ଚାହିଁବିନି, କିନ୍ତୁ ପ୍ୟାନିକ୍ ହେବେନି। ନେକ୍ସଟ ଯେଉଁମାନେ ଅଛନ୍ତି ଲିଷ୍ଟରେ, ଚାକିରି ପାଇବେ। ପ୍ରିପାରେସନ୍ କରିଦିଅନ୍ତୁ। ଓକେ, ଆପଣଙ୍କ ମନ ଭିତରେ ସେଟଲ୍ କରିଦିଅନ୍ତୁ, ମୁଁ ଚାକିରି ପାଇବି, ଜଏନିଂ କରିବି ଆଉ 15-20 ଦିନ ଭିତରେ। ଆଣ୍ଡ କିଏ କ'ଣ କହୁଛି କ'ଣ ନାହିଁ, ତା ବି ନଜର ଦେବିନି। ଆଉ ଯେଉଁମାନେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ନେକ୍ସଟ CST ପାଇଁ, ଆପଣ ଏଇ ରିକ୍ରୁଟମେଣ୍ଟ ସରିବାର ମାସେ ଦେଢ଼ ମାସ ଭିତରେ ପୋଷ୍ଟିଂ ବାହାରିବ, ଅର୍ଥାତ୍ ଅଗଷ୍ଟ ଲାଷ୍ଟ, ସେପ୍ଟେମ୍ବର ଏଇଭଳିଆ। ତ ଆପଣ ସେଥିପାଇଁ ମାଇଣ୍ଡ ସେଟଅପ୍ କରିନିଅନ୍ତୁ ଆଣ୍ଡ ବର୍ତ୍ତମାନ ପ୍ରିପେୟାର ହୁଅନ୍ତୁ। ଏକ୍ଜାମ୍ ହଉ ନଭେମ୍ବର ଡିସେମ୍ବର ହେବ, ତେଣୁ ନଭେମ୍ବର ଡିସେମ୍ବର ଯାକେ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ଆହୁରି ଆପଣଙ୍କର 4 ମାସରୁ ଉର୍ଦ୍ଧ୍ୱ ସମୟ ରହିଲାଣି ଆପଣ ପ୍ରିପାରେସନ୍ ପାଇଁ। ତ ଆପଣ ବେଷ୍ଟ ପ୍ରିପାରେସନ୍ କରିପାରିବେ। ପୋଷ୍ଟ କମ୍ ଆସିବ, କମ୍ପିଟିସନ୍ ଅଧିକା ହେବ, ତ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନଠୁ ଲାଗି ପଡ଼ନ୍ତୁ। Thank you.